ଆକାଶରେ ନାହିଁ କଳାହାଣ୍ଡିଆ ମେଘ। ରାଜ୍ୟର ଅଧିକାଂଶ ସ୍ଥାନରେ ଗୁଳୁଗୁଳି। ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ଏବଂ କଟକ, ଭୁବନେଶ୍ୱରରେ ଦିନ ତାପମାତ୍ରା ଆଗାମୀ 3 ଦିନ ଯାଏ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ରାଜ୍ୟରେ 11ଟି ସହରରେ ଦିନର ତାପମାତ୍ରା 35 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଛି। ଚାନ୍ଦବାଲିରେ ସର୍ବାଧିକ ତାପମାତ୍ରା ରହିଛି 36 ଡିଗ୍ରୀ 7 ଡିଗ୍ରୀ ସେଲସିୟସ। ସମ୍ବଲପୁର, ମାଲକାନଗିରି ଓ ଖୋର୍ଦ୍ଧାରେ ଦିନର ତାପମାତ୍ରା 36 ଡିଗ୍ରୀ ସେଲସିୟସ ରହିଛି। ସେହିପରି ଭୁବନେଶ୍ୱର ଓ କଟକ ସହରରେ ତାପମାତ୍ରା 35.6 ଡିଗ୍ରୀ ସେଲସିୟସ ରେକର୍ଡ କରିଛି ପାଣିପାଗ କେନ୍ଦ୍ର। ଦୁର୍ବଳ ମୌସୁମୀ ପ୍ରଭାବରେ ସ୍ୱାଭାବିକଠାରୁ ଦିନର ତାପମାତ୍ରା ଅଧିକ ରହୁଛି ଏବଂ ସେହିପରି ଉଚ୍ଚ ଆର୍ଦ୍ରତା ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ଗୁଳୁଗୁଳି ବି ଅନୁଭୂତ ହେଉଛି। ବର୍ଷା ଅଭାବରୁ ଆଗେଇ ପାରୁନି ଚାଷ କାମ। ଦୁର୍ବଳ ମୌସୁମୀ ଯୋଗୁଁ 5 ଦିନ ଯାଏ ବଡ଼ ବର୍ଷାର ବି ସମ୍ଭାବନା ନାହିଁ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏପଟେ ଅଗଷ୍ଟ 6 ତାରିଖରୁ ରାଜ୍ୟକୁ ଫେରିପାରେ ବର୍ଷା। ଆସନ୍ତା 5ରୁ 6 ତାରିଖ ବେଳକୁ ବଙ୍ଗୋପସାଗରର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ଏହା ଲଘୁଚାପରେ ପରିଣତ ହୋଇପାରେ। ପ୍ରଭାବରେ ରାଜ୍ୟରେ 6ରୁ 9 ତାରିଖ ଯାଏ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଶ୍ରାବଣ ମାସ, କିନ୍ତୁ ଯେଭଳି ଭାବରେ ଖରା ଅନୁଭୂତ ହେଉଛି, ଗୁଳୁଗୁଳି ଅନୁଭୂତ ହେଉଛି ଅଧିକାଂଶ ସ୍ଥାନରେ, ଇଏ କଣ୍ଡିସନ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ୱାର୍ମ କଣ୍ଡିସନ ଅଛି, ସେ ଆହୁରି 48 ଘଣ୍ଟା ଲାଗୁଛି କଣ୍ଟିନ୍ୟୁ କରିବ। ଆଜି, କାଲି ମେନଲି ତାର ଟେମ୍ପରେଚର ଯାହା ବଢିବାର ଥିବ ବଢିବ। ତାପରେ 3 ତାରିଖରୁ ରିଡ୍ୟୁସ ହବ। ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ଏହାର ବେଶୀ ଇମ୍ପାକ୍ଟ ହେଲା ଭଳିଆ ଲାଗୁଛି। ତାପରେ ଆମେ କାଲି 1 ଆଉ 2 ଅଗଷ୍ଟରେ ବି କିଛିଟା light rain, moderate rain isolated ଜାଗାରେ ପାଇଯାଇପାରୁ ଥଣ୍ଡରଷ୍ଟର୍ମ ଯୋଗୁ। କିନ୍ତୁ ମେଜର ରେନ୍ଟା ଲାଗୁଛି 5 ପରେ, କାରଣ ଲାଗୁଛି 5, 6 ଆଡେ ଯୋଉ ସାଇକ୍ଲୋନିକ ସର୍କୁଲେସନ ଓଡ଼ିଶା କୋଷ୍ଟ ପାଖାପାଖି ଜାଗାରେ ଫର୍ମେସନ ହବ, ସେ ବୋଧେ 7, 8 ସୁଦ୍ଧା ଲଘୁଚାପ କ୍ଷେତ୍ରରେ କନଭର୍ଟ ହେଇପାରେ। ଆଉ ତା ପ୍ରଭାବଟା 5ରୁ 12 ତାରିଖ ପର୍ଯ୍ୟନ୍ତ ରହିପାରେ। ଆଉ ପିକ୍ ରେନଫଲ ମତେ ଲାଗୁଛି 7ରୁ 11 ଭିତରେ ରହିପାରେ। ତାପରେ ବି ଲାଗୁଛି ଯେ ପୁଣି ଆଉ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଇମିଡିଏଟଲି ଇମ୍ପାକ୍ଟ କରିବ 13ରୁ ନେଇକି 15। ତେଣୁ ଓଭରଅଲ ଲାଗୁଛି ଯେ 5ରୁ ଯୋଉ 15 ପିରିୟଡ ରହୁଛି, ଓଡିଶାକୁ ବର୍ଷା ମିଳିବାର ବହୁ ସମ୍ଭାବନା ରହୁଛି।
ଆଜ୍ଞା, ଏବଂ 5ରୁ 15 ଯୋଉ ପିରିୟଡ କଥା କହିଲେ ପ୍ରଫେସର ପଟ୍ଟନାୟକ, ପୁରା ସାରା ରାଜ୍ୟ ବର୍ଷା ପାଇବ ଇଏ ପିରିୟଡରେ?
ଆଜ୍ଞା, 5 ତାରିଖରୁ ଆପଣ ଦେଖିବେ ଯୋଉ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ସବୁ ଡିଷ୍ଟ୍ରିକ୍ଟ ଅଛନ୍ତି, ମାଲକାନଗିରି, କୋରାପୁଟ, ରାୟଗଡା, ଗଜପତି, ନବରଙ୍ଗପୁର, ଏଇ ସବୁ ଡିଷ୍ଟ୍ରିକ୍ଟରୁ ବର୍ଷାର ଟିକେ ଟିକେ ଇମ୍ପାକ୍ଟ ଷ୍ଟାର୍ଟ ହବ। ଆଉ ସେଇଟା 6, 7 ଆଡକୁ ଆହୁରି ବିସ୍ତୃତ ହେଇଯିବ। ଆଉ ଓଭରଅଲ ଓଡିଶା ଲାଗୁଛି ଯୋଉ 5ରୁ 15 ପିରିୟଡ ରହୁଛି ବର୍ଷା ପାଇବ। ଗୋଟେ ଏପିସୋଡ ରହିବ 5ରୁ 12, ମୋଷ୍ଟଲି 7ରୁ 11ଟା ପିକ୍ ରହିବ। ତାପରେ ଆଉ ଗୋଟେ ଏପିସୋଡ ଲାଗୁଛି ସେମିତି 13ରୁ 15 ପର୍ଯ୍ୟନ୍ତ ରହିବାର ବହୁତ ସମ୍ଭାବନା ରହୁଛି। ଲାଗୁଛି ସମସ୍ତ ଓଡିଶାର ଜିଲ୍ଲା ମାନେ ବର୍ଷା ପାଇବେ, କିନ୍ତୁ ବେଶୀ ରେନଫଲ ମତେ ଲାଗୁଛି ଆମର ଯୋଉ ସାଉଥ ଓଡିଶା ଆଉ ସାଉଥ କୋଷ୍ଟାଲ ଓଡିଶା, ଏଇ ଡିଷ୍ଟ୍ରିକ୍ଟ ମାନେ ବେଶୀ ରେନଫଲ ପାଇବାର ସମ୍ଭାବନା ରହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।